ଆପଣ କହିଲେ ଯେ ଏଇ ଦାବି, ଏଇଟା ଦାବି ନୁହେଁ, ଏଇଟା ଗୋଟେ ବାସ୍ତବତା। ଆଉ ଏଇଟା ପ୍ରକୃତରେ ଗୋଟେ ଐତିହ୍ୟ ଗ୍ରାମ। ଆଉ ସେ ଐତିହ୍ୟ ଗ୍ରାମକୁ ଆଗକୁ କିପରି ଭାବରେ ସରକାରୀ ତାର ଆନୁକୂଲ୍ୟରେ କ'ଣ କ'ଣ କରାଯାଇ ପାରିବ, ସେଥିପାଇଁକା ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆଉ ମୁଁ ସେଥିପାଇଁକା ଏଇ ଗ୍ରାମରେ ଯେଉଁ ଆମର ଆଚାର୍ଯ୍ୟ ଯୁବ ପରିଷଦ ଅଛି, ସେ ଯୁବ ପରିଷଦର ଯେଉଁମାନେ ସମସ୍ତେ କର୍ମକର୍ତ୍ତା, ସେମାନଙ୍କୁ ଅନୁରୋଧ କରିବି, ସେମାନେ ବି ଆଗେଇ ଆସନ୍ତୁ। ଆଉ ଯେତେ ସବୁ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ସବୁ ଅଛି, ସେ ଅନୁଷ୍ଠାନକୁ ମଧ୍ୟ ମୁଁ ଅନୁରୋଧ କରିବି, ସେଇ ଏଥିରେ ଆମ ସାଙ୍ଗରେ ମଧ୍ୟ ସହାୟକ ହୁଅନ୍ତୁ।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶା ସରକାର, ଭାରତ ସରକାରଙ୍କୁ କହିବି ଯେ ଆମର ସତ୍ୟବାଦୀ ପଞ୍ଚସଖା ମାନେ ଭାରତରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ସେମାନେ ଏଠାର ଶିକ୍ଷା, ସ୍ୱାସ୍ଥ୍ୟ, ସାଂସ୍କୃତିକ, ଐତିହାସିକ ପଦକ୍ଷେପ ନେଇଥିଲେ। ଏ ସାକ୍ଷୀଗୋପାଳର ଯେଉଁ ପଞ୍ଚସଖା ଥିଲେ, ସେମାନେ ସାରା ଭାରତବର୍ଷରେ ପରିଚିତ। ଆଉ ସେଇ ପଞ୍ଚସଖା ମଧ୍ୟରୁ ଆମର ଦୁଇ ଜଣ ଥିଲେ ଏଇ ଶ୍ରୀରାମଚନ୍ଦ୍ରପୁରର। ତେଣୁ ଏଇ ଗାଁଟାକୁ ଗୋଟେ ଐତିହାସିକ ଗ୍ରାମ ବୋଲି ଅଧିସୂଚନା କରିବା ଅତ୍ୟନ୍ତ ଆବଶ୍ୟକ। କାରଣ ଏପରି କୌଣସି ଗ୍ରାମ ନାହିଁ ଯୋଉଠି ଦୁଇ ଜଣ ଲୋକ ଏଭଳି ସର୍ବଭାରତୀୟ ସ୍ତରରେ ଅବଦାନ କରି ଅମରତ୍ୱ ପ୍ରାପ୍ତ କରିଛନ୍ତି। ତେଣୁ ଆପଣ ଯେଉଁ ପଚାରିଲେ, ଏଇ ଗାଁଟାକୁ ଐତିହାସିକ ଗ୍ରାମ କିମ୍ବା କରିବା ପାଇଁ ନିହାତି ଦରକାର। ଆମେ ଏଠି ଆଚାର୍ଯ୍ୟ ହରିହରଙ୍କ ସ୍ମୃତିରେ ଏକତ୍ରିତ ହେଇଛେ। ଆଚାର୍ଯ୍ୟ ହରିହର ବଡ଼ ସରଳ, ସମାଜସେବୀ, ପରୋପକାରୀ, ଐତିହାସିକ, ସାମାଜିକ, ସର୍ବୋପରି ସାଂସ୍କୃତିକ ଲୋକ ଥିଲେ। ତାଙ୍କର ପ୍ରଜାବତ୍ସଳ, ଛାତ୍ରବତ୍ସଳ, ଇତିହାସ ପାଇଁ ତାଙ୍କର ଇଏ, ସମାଜ ପାଇଁ ସେବା, ଗରିବ ଲୋକ ପାଇଁ ଅବଦାନ ଭୂଦାନ ଯୋଗରେ ବିନୋବାଙ୍କ ସହ ଦେଇଥିଲେ। ତେଣୁ ତାଙ୍କର ପଞ୍ଚସଖା ଭିତରେ ତାଙ୍କର ନାମ ଅନ୍ୟତମ। ବହୁତ କମ ଲୋକ ଜାଣନ୍ତି ଭାରତବର୍ଷରେ କି ଓଡ଼ିଶାରେ କି ଉତ୍କଳମଣିଙ୍କ ନାଁ ସମସ୍ତେ ଜାଣନ୍ତି, କିନ୍ତୁ ଉତ୍କଳମଣିଙ୍କ ଠାରୁ ମୋତେ ଲାଗେ ବେଶୀ ଅବଦାନ ହେଉଛି ଆଚାର୍ଯ୍ୟ ହରିହରଙ୍କର। ତେଣୁ ଆମେ ସମସ୍ତେ ଆଚାର୍ଯ୍ୟ ହରିହରଙ୍କ ସ୍ମୃତିରେ ତାଙ୍କର ଅବଦାନ ପାଇଁ ଆମର ଆଗାମୀ ପିଢ଼ିକୁ ଅବଗତ କରିବା ଦରକାର। କାରଣ ଯେଉଁ ମାତ୍ରାରେ ଆମର ଇତିହାସକୁ ଲୋକ ଭୁଲି ଯାଉଛନ୍ତି, ଆଉ କିଛି ବର୍ଷ ପରେ ଲୋକ ପଞ୍ଚସଖା ମଧ୍ୟ ଭୁଲିଯିବେ। ତେଣୁ ଏଇ ଗାଁଟାକୁ ଗୋଟେ ଐତିହାସିକ ଗ୍ରାମ କରିବା ଦରକାର। ସାକ୍ଷୀଗୋପାଳ ଗୋଟେ ବଡ଼ ପାଞ୍ଚସଖା ପୀଠ କରିବା ଦରକାର, ଗୋଟେ ପଞ୍ଚସଖା ଭବନ କରିବା ଦରକାର। ତାକୁ ସାରା ଭାରତବର୍ଷରେ ପ୍ରଚାର ପ୍ରସାର କରିଦେବା ମଧ୍ୟ ନିହାତି ଆବଶ୍ୟକ। ନହେଲେ ଏଇ ପାଞ୍ଚସଖା ତାଙ୍କର ଯେଉଁ ଭାରତବର୍ଷ ପାଇଁ ଅବଦାନ, ସେଟା ଲୋକଲୋଚନକୁ ଆସିପାରିବନି। ତେଣୁ ଆମେ ସମସ୍ତେ, ସାଧାରଣ ଲୋକ, ପ୍ରଶାସନିକ ଲୋକ, ଗଣମାଧ୍ୟମ ଲୋକ, ଏଇ ପଞ୍ଚସଖାମାନଙ୍କୁ ସର୍ବଭାରତ ସ୍ତରରେ ପରିଚିତ କରିବା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।